ଶରତ ଋତୁରେ ପ୍ରକୃତିର ବିଚିତ୍ର ସୃଷ୍ଟି ହେଉଛି କାଶତଣ୍ଡି ଫୁଲ। ଶରତର ଆଗମନରେ ଏବେ ସବୁଠି କାଶତଣ୍ଡିର ସମ୍ଭାର। ବିଲ, ବାଡ଼ି, ନଦୀପଠା, ରାସ୍ତାକଡ଼ ସବୁଠି ଖିଲିଖିଲି ହୋଇ ହସୁଛି କାଶତଣ୍ଡି। ଜଗଜ୍ଜନନୀ ମା ଦୁର୍ଗାଙ୍କର ଆଗମନର ସେ ଦେଉଛି ପ୍ରାକ୍ ସୂଚନା। ସତେ ଯେମିତି ଜଗଜ୍ଜନନୀଙ୍କ ଆଗମନକୁ ସେ ଚାହିଁ ରହିଛି। ପ୍ରକୃତିର ଏହି ଅପରୂପ ସୌନ୍ଦର୍ଯ୍ୟ ସମସ୍ତଙ୍କୁ ବିମୋହିତ କରୁଥିବା ବେଳେ ଆନମନା ହୋଇ କେତେ କ'ଣ ଲେଖୁଛନ୍ତି କବି।
ଧୀର ସମୀରଣର ସ୍ପର୍ଶରେ ଦୋଳାୟମାନ ଧବ ଫରଫର କାଶତଣ୍ଡି କେତେବେଳେ ଝୁଲି ଝୁଲି ଧରାକୁ ଛୁଉଁଛି ତ ଆଉ କେତେବେଳେ ଆକାଶକୁ ଚାହିଁ ଖିଲିଖିଲି ହୋଇ ହସୁଛି। ସେ ଜଣାଇ ଦେଉଛି ପାର୍ବଣର ଋତୁ ଆସିଛି। ବିଲ, ବାଡ଼ି, ନଦୀ ପଠା, ରାସ୍ତା କଡ଼ ସବୁଠି ଦେଖିବାକୁ ମିଳୁଛି କାଶତଣ୍ଡିର ସୁନ୍ଦରତା, ଯାହାକୁ ଦେଖି କ୍ଷଣିକ ପାଇଁ ଅଟକି ଯାଉଛି ବାଟୋଇ। ବାସହୀନ ହେଲେ ବି ତାର ଅପରୂପ ସୌନ୍ଦର୍ଯ୍ୟ ସମସ୍ତଙ୍କୁ ବିମୋହିତ କରୁଛି। ଆନମନା ହେଉଛି କବିର ମନ। ସେ ନିଜ କବିତା ମାଧ୍ୟମରେ ବର୍ଣ୍ଣନା କରୁଛି ପ୍ରକୃତି ରାଣୀର ଶୋଭାରାଜି। ଆଉ ଏହି କାଶତଣ୍ଡି ଜଗଜ୍ଜନନୀ ମା ଦୁର୍ଗାଙ୍କର ଧରାପୃଷ୍ଠକୁ ଆଗମନର ବାର୍ତ୍ତା ଦେଉଛି।
ଶରତ ଆଗମନେ ନୀଳ ଆକାଶ ତଲେ, ଶରତ ଆଗମନେ ନୀଳ ଆକାଶ ତଲେ ଆବିର୍ଭାବ କାଶତଣ୍ଡି, ଶୁଭ୍ରବର୍ଣ୍ଣାଯୁକ୍ତ କମଳ ଶରୀର ସୃଷ୍ଟିର ଅପୂର୍ବ ସୁନ୍ଦରୀ। ପାର୍ବଣ ପର୍ବ ଯେବେ ପଦାର୍ପଣ କରେ ମା ଦୁର୍ଗାଙ୍କର ଆଗମନ, ଧୋବ ଫରଫର ଚାଦର ବିଛେ ମାଙ୍କୁ କରେ ଆବାହନ।
ଧରତୀକେ ତୁମେ ଆଇଛ ବୋଲି ଗୋ ଉସତ ଲାଗୁଛେ କେତେ, ଧରତୀକେ ତୁମେ ଆଇଛ ବୋଲି ଗୋ ଉସତ ଲାଗୁଛେ କେତେ, ନାଚୁଛୁଁ ଗାଉଛୁଁ ପ୍ରକୃତି ସାଙ୍ଗେ ସାରା ଜୀବଜନ୍ତୁ ଯେତେ, ସାରା ଜୀବଜନ୍ତୁ ଯେତେ।
କବିର କଲମରେ ମଧ୍ୟ ଶରତ ବିଭିନ୍ନ ଢଙ୍ଗରେ ଫୁଟି ଉଠିଛି, ଯେମିତିକି ଭଦୁଅ ଶେଷେ ଅଶିଣ ଆସେ, ଶରତ ପଶେ, ନୀଳ ନିର୍ମଳ ଆକାଶ ଦିଶେ। ପ୍ରକୃତରେ ଯେତେବେଳେ ଶରତ ଆସେ, ପାର୍ବଣକୁ ସ୍ୱାଗତ କରେ ପ୍ରକୃତି। ପ୍ରକୃତିର ନୈସର୍ଗିକ ଆବହା ଅତି ସୁନ୍ଦର ଦେଖାଯାଏ। କାଶତଣ୍ଡି ଫୁଲ ଏଇଭଳି ଏକ ସୁନ୍ଦର ପରିବେଶରେ ପାର୍ବଣକୁ ସମଗ୍ର ଜଗତ, ସମଗ୍ର ପ୍ରକୃତି ସ୍ୱାଗତ କରେ।
ବଂଶଧାରା ଅବବାହିକା, ରାସ୍ତାକଡ଼, ପୋଖରୀ ହୁଡ଼ା ସବୁଠି କାଶତଣ୍ଡିର ସମ୍ଭାର, ଯାହାକୁ ଦେଖି ଭାବପ୍ରବଣ ହେଉଛନ୍ତି କବି ଓ ଲେଖକ। ପୁଲକିତ ହେଉଛି ଧରା। ସୁନୀଳ ଆକାଶ ତଳେ ଦୂର ଦିଗ୍ବଳୟ ପର୍ଯ୍ୟନ୍ତ ବିସ୍ତାର ହୋଇଛି ଶୁଭ୍ର ବସ୍ତ୍ର ପରିଧାନ କରିଥିବା ଏହି କାଶତଣ୍ଡି। ଓଡ଼ିଆ ସଂସ୍କୃତି ଓ କାଶତଣ୍ଡି ମଧ୍ୟରେ ରହିଛି ଅନେକ ନିବିଡ଼ତା। ରେଖା ପଞ୍ଚମୀରେ କାଶତଣ୍ଡି ଗୁଚ୍ଛକୁ ଘର କବାଟରେ ବାନ୍ଧି ପୂଜା କରାଯାଏ। ଶାରଦୀୟ ଦୁର୍ଗାପୂଜାର ପ୍ରତୀକ ହୋଇ ରହିଥାଏ କାଶତଣ୍ଡି। ପାର୍ବଣ ଋତୁର ବନ୍ଦନା ଗାଇବା ପାଇଁ ସତେ ଯେମିତି ଆନମନା ହୋଇଛି ପ୍ରକୃତି ରାଣୀ।
ଫୁଲେ ମହି ଦିଶଇ ଧବଳ, ସରୋବରେ ଫୁଟିଛନ୍ତି କୁମୁଦ କମଳ। ଶରଦ ଋତୁର ବିଶେଷ ଆକର୍ଷଣ ହେଉଛି ଏ କାଶତଣ୍ଡି ଫୁଲ। ଆଉ ଆମ ବଂଶଧାରା ନଦୀର ଉଭୟ ପାର୍ଶ୍ୱରେ ବାଲିପଟାରେ ଏକର ଏକର ଧରି ବହୁତ ସଂଖ୍ୟାରେ କାଶତଣ୍ଡି ଫୁଲ ବିକଶିତ ହୁଏ। ଆଉ ଏଥିରେ ମା ଶାରଦୀୟ ନବଦୁର୍ଗାଙ୍କୁ ଆବାହନ କରାଯାଏ।
ଏଇ ପାର୍ବଣ ଋତୁ ଆସିବା ଯେମିତି ଗୋଟେ ମଜାର ବିଷୟ, ଏଇ ଯେଉଁ ଫୁଲ ଫୁଟିବା ତାଠୁ ବଡ଼ ମଜାର ବିଷୟ। ଯେମିତି ଆମର କୁହାଯାଉଛି ନା, ଖିଲି ଖିଲି ହସ ମୁହଁକୁ, ସଫା ପିନ୍ଧା ଲୁଗା ଦେହକୁ, ସେହିପରି ସହରର ମୁହଁଟାକୁ ପୁରା ଖିଲି ଖିଲି ହସାଏ ଏଇ କାଶତଣ୍ଡି।
ଏହି ଶରତ ଋତୁର ଆଗମନ ଯେତେବେଳେ ଘଟେ, ଶରତ ଋତୁ ବିଭିନ୍ନ ରୂପ ନେଇ ଆସନ୍ତି। ଶରତ ଋତୁରେ କାଶତଣ୍ଡି ଫୁଲ ସବୁଆଡ଼େ ଦେଖାଯାଏ ଏବଂ ସତେ ଯେମିତି ଏ ଧରଣୀ ରାଣୀ କାଶତଣ୍ଡି ରୂପକ ମାନେ ଧଳା ବସ୍ତ୍ରର, ଧଳା ପାଟ ବସ୍ତ୍ର ପରିଧାନ କରି ଆସିଥାନ୍ତି।
ଭ୍ରମରକୁ ସିନା ଆକର୍ଷିତ କରିପାରେ ନାହିଁ ଏହି କାଶତଣ୍ଡି, ହେଲେ ବାଟୋଇକୁ କ୍ଷଣିକ ପାଇଁ ଅଟକି ଯିବାକୁ ବାଧ୍ୟ କରେ। କବି ଭାବୁକ ହୋଇ କେତେ କ'ଣ ଲେଖି ଚାଲେ, ଆଉ ପ୍ରକୃତି ପ୍ରେମୀଙ୍କୁ ଏହା ନୈସର୍ଗିକ ଆନନ୍ଦ ଓ ଉନ୍ମାଦନା ଦିଏ। ବରଗଡ଼ରୁ ବ୍ୟୋମକେଶ କର ଓ ଗୁଣପୁର ଇନ୍ଦ୍ରଜିତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।